ସ୍ୱାଗତ ଜଣାଇ ପାଠ 1 ତଥା କାଗଜ ଖେଳ ଅଧ୍ୟାୟଟିକୁ ତୁମ୍ଭମାନଙ୍କ ସମ୍ମୁଖକୁ ନେଇ ଆସିଅଛି। ଆଚ୍ଛା ପିଲାମାନେ, ତୁମ ଗଣିତ ବହିର ପାଠ 1ରେ ଚିଙ୍ଗୁ ଓ ମିଙ୍ଗୁ କାଗଜକୁ ଭାଙ୍ଗି ସେଥିରେ ବିଭିନ୍ନ ଜିନିଷ ତିଆରି କରିବାକୁ ଲାଗିଲେ। ପ୍ରଥମେ ଚିଙ୍ଗୁ ଗୋଟିଏ କାଗଜଟିଏ ଆଣି ତାକୁ ଭାଙ୍ଗି ସେଥିରେ ଡଙ୍ଗାଟିଏ ତିଆରି କଲା। ଆସ, ଆମେ ମଧ୍ୟ ଡଙ୍ଗାଟିଏ କରି ଶିଖିବା। ଆମେ କାଗଜ ଖଣ୍ଡେ ନେଲେ, ଏହାକୁ ଏହିପରି ଭାବେ ଭାଙ୍ଗିଦେଲେ। ଦେଖ ମୁଁ କେମିତି ଭାଙ୍ଗୁଛି। ଏହିପରି ଭାବେ ଆମେ କାଗଜଟିକୁ ଭାଙ୍ଗିଦେଲେ। ଏହାପରେ ଦେଖିପାରୁଛ, ଏହାପରେ ଆମେ କାଗଜଟିକୁ ଏଇ ତ୍ରିଭୁଜ ଆକୃତି ସଦୃଶ କରିବାକୁ ଚେଷ୍ଟା କଲେ। ଆଚ୍ଛା ପିଲାମାନେ, ତୁମେ ଏଥିରେ ଏକ ପ୍ରକାର ଆକୃତି ଦେଖିବା ପାଇଁ ପାଉଛ। ଦେଖୁଛ ପିଲାମାନେ, ଏ ପ୍ରକାର ଆକୃତି ଦେଖ ମୁଁ କେମିତି କରୁଛି ଆକୃତିଟି। ଏହିପରି ଆକୃତିଟିଏ ଆମେ ପାଇଛନ୍ତି। ଏଠି ଦୁଇଟି ଆକୃତିଟିଏ ପାଇଛନ୍ତି, ଯାହାକୁ ଆମେ ତ୍ରିଭୁଜ କହିଥାଉ। ଏହାପରେ ଆମେ ଏହିପରି ଭାବେ ଫୋଲ୍ଡ କରିନେବା, ଅପର ପାର୍ଶ୍ୱକୁ ବୁଲେଇ ଏହାକୁ କାଗଜଟିକୁ ଏହିପରି ଭାବେ ଭାଙ୍ଗିଦେବା। ଭାଙ୍ଗିବା କାର୍ଯ୍ୟ ହେଇଗଲା। ବର୍ତ୍ତମାନ ପାଇଁ କାଗଜଟିକୁ ବୁଲେଇ ଆଣି ଆଚ୍ଛା ପିଲାମାନେ ଦେଖ, ବର୍ତ୍ତମାନ ଇଏ ଏକ ପ୍ରକାର ଆକୃତି ସୃଷ୍ଟି କରିଛି, ଯେଉଁଥିରେ କି ଏପଟ ଧାର, ଏପଟ ପାର୍ଶ୍ୱର ଧାର, ଏପଟ ପାର୍ଶ୍ୱର ଧାର ଏବଂ ଏପଟ ପାର୍ଶ୍ୱର ଧାର, ଅର୍ଥାତ୍ ଚାରିଟି ପାର୍ଶ୍ୱ ବା ଚାରିଟି ପାଖର ଧାର ଗୁଡ଼ିକ ସମାନ ଅଛି। ତାହେଲେ ଏହାକୁ ଯଦି ଆମେ ଏକ ଆକୃତିର ରୂପ କଳାପଟାରେ ଦେବା, ତାହେଲେ ଆମେ ଏହିପରି ଭାବେ ଦେଇପାରିବା। ଏବଂ ଏହାପରେ ଆମେ କାଗଜଟିକୁ ଏହିପରି ଭାଙ୍ଗିଦେବା। ଦେଖିଲ ପିଲାମାନେ କେମିତି ଭାଙ୍ଗିଲି? ଏହାପରେ ଏହିପରି ଭାଙ୍ଗିବା। ଭାଙ୍ଗି ସାରିଲା ପରେ ଏହାର ଦୁଇ ପାର୍ଶ୍ୱକୁ ଧରି ଏହିପରି ଭାବେ ଖୋଲିଦେବା। ବର୍ତ୍ତମାନ ପାଇଁ ଚିଙ୍ଗୁ କରିଥିବା ଡଙ୍ଗାଟିଏ ପରି ଆମେ ମଧ୍ୟ ଏକ ଡଙ୍ଗାଟିଏ ପ୍ରସ୍ତୁତ କରିବା ଶିଖିଗଲେ।
ଏବଂ କାଗଜଟି ଆମେ ଯେତେବେଳେ ନେଇଥିଲେ, ଏହା କାଗଜଟି ମଧ୍ୟ ଆମର ଏକ ପ୍ରକାର ଦେଖିବାକୁ ମିଳିଥିଲା, ତାହା ବି ମଧ୍ୟ ଏକ ପ୍ରକାର ଆକୃତିର ଥିଲା, ଯାହାକି ଏଇ ଆକୃତି ସଦୃଶ ଥିଲା। ତାହେଲେ ଆମେ ଏଇ ପ୍ରକାରର ତିନୋଟି ଆକୃତି ପାଇପାରିଲେ। ତାହେଲେ ପିଲାମାନେ, ଏ ଯେଉଁ ଚିତ୍ରକୁ ଆମେମାନେ କ'ଣ ବୋଲି ଜାଣିଲେ ନା ଏହାକୁ ତ୍ରିଭୁଜ ବୋଲି ଜାଣିଲେ। ଏଇ ଚିତ୍ରକୁ କ'ଣ ବୋଲି ଜାଣିଲେ ନା ଏ ଚିତ୍ରର ସବୁ ଧାର ସମାନ, ଅର୍ଥାତ୍ ସବୁ ଗାର ସମାନ। ତାହେଲେ ଏ ଚିତ୍ରକୁ ଆମେ ବର୍ଗ ଚିତ୍ର ବୋଲି ଜାଣିଲେ। ସେହିପରି ଭାବେ ଆମେ ଯେତେବେଳେ କାଗଜଟି ନେଇଥିଲେ, ସେ କାଗଜଟି ଯେଉଁ ଆକୃତି ଧାରଣ କରିଥିଲା ତାହା ହେଉଛି ଆୟତ ଚିତ୍ରର ଉଦାହରଣ। ଆଚ୍ଛା, ତେବେ ଚାଲ ଆମେ ଜାଣିବା ଯେ କି ତ୍ରିଭୁଜ କାହାକୁ କୁହାଯାଏ, ବର୍ଗଚିତ୍ର କାହାକୁ କୁହାଯାଏ ଏବଂ ଆୟତ ଚିତ୍ର କାହାକୁ କୁହାଯାଏ। ତାହେଲେ ତ୍ରିଭୁଜ ଆମେ କାହାକୁ କହିବା? ତିନୋଟି ସରଳ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ତ୍ରିଭୁଜ କହିଥାଉ। ତିନୋଟି ସରଳ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ ତ୍ରିଭୁଜ କହିଥାଉ। ସରଳ ଅର୍ଥ କ'ଣ ନା ସିଧା। ତାହେଲେ ସରଳ ରେଖାଖଣ୍ଡ କହିଲେ ଆମେ ସେଇ ସିଧା ଗାରଟିକୁ ବୁଝିଥାଉ କିମ୍ବା ତାକୁ ଆମେ ବାହୁ ବୋଲି ବି ମଧ୍ୟ ପଢ଼ିଥାଉ। ତାହେଲେ ତ୍ରିଭୁଜକୁ ଆହୁରି ମଧ୍ୟ ଆମେ ବିଭିନ୍ନ ପ୍ରକାର ଦେଖିପାରିବା। ଏପରି ବି ମଧ୍ୟ ଆମେ ଗୋଟେ ଏହାକୁ ମଧ୍ୟ ଆମେ ଗୋଟେ ତ୍ରିଭୁଜ ବୋଲି କହିପାରିବା ଏବଂ ଇଏ ବି ମଧ୍ୟ ଆମର ଗୋଟେ ଏକ ପ୍ରକାର ତ୍ରିଭୁଜ ହେଇପାରିବ। ଏହି ତ୍ରିଭୁଜରେ ତିନୋଟି ଶୀର୍ଷ ବିନ୍ଦୁ ଥାଏ, ଯଥା କ ବିନ୍ଦୁ, ଖ ବିନ୍ଦୁ ଏବଂ ଗ ବିନ୍ଦୁ। ତାହେଲେ କ, ଖ, ଗ କୁ ଆମେ ଶୀର୍ଷ ବିନ୍ଦୁ ବୋଲି ପଢ଼ିଥାଉ। ସେହିପରି ଭାବେ ଉକ୍ତ ତ୍ରିଭୁଜରେ ତିନୋଟି ବାହୁ ମଧ୍ୟ ଥାଏ। ତାହେଲେ ବାହୁକୁ ଆମେ କେମିତି ପଢ଼ିବା ନା କ ଖ ବାହୁ ପଢ଼ିପାରିବା, ନଚେତ୍ ଖ କ ବୋଲି ବି ମଧ୍ୟ ପଢ଼ିପାରିବା। କିମ୍ବା ଆମେ ଅନ୍ୟ ଏକ ବାହୁକୁ ମଧ୍ୟ ସେହିପରି ଭାବେ ପଢ଼ିପାରିବା, ଯେପରି ଖ ଗ ବା ଗ ଖ। ଏ ଦୁଇଟି ବାହୁ ମଧ୍ୟରୁ ଆମେ ଯେକୌଣସି ଗୋଟେ ବାହୁକୁ ପଢ଼ିପାରିବା ବା ଯେକୌଣସି ଗୋଟେକୁ ଆମେ ଲେଖିପାରିବା। ସେହିପରି ଭାବେ ଆମେ ଗ କ ବାହୁ ବା ଏହାକୁ କ ଗ ବାହୁ ବୋଲି ପଢ଼ିପାରିବା। ସେହିପରି ଭାବେ ଆମେ ଉକ୍ତ ତ୍ରିଭୁଜରେ ତିନୋଟି କୋଣ ବି ମଧ୍ୟ ପାଇଥାଉ, ଯେପରି କ କୋଣ, ଖ କୋଣ, ସେହିପରି ଭାବେ ଗ କୋଣ। ତାହେଲେ ଆମେ ଏଠୁ କ'ଣ ଜାଣିଲେ? ଏକ ତ୍ରିଭୁଜରେ ଶୀର୍ଷବିନ୍ଦୁ କେତୋଟି ଥାଏ ନା ତିନୋଟି ଥାଏ। ବାହୁ କେତୋଟି ଥାଏ ନା ବାହୁ ବି ତିନୋଟି ଥାଏ। କୋଣ କେତୋଟି ଥାଏ ନା କୋଣ ବି ମଧ୍ୟ ତିନୋଟି ଥାଏ। ଇଏ ହେଲା ଆମର ତ୍ରିଭୁଜ ସମ୍ପର୍କିତ କିଛି ଜାଣିବା ତଥ୍ୟ। ଏହାପରେ ଆମେ ଆସିବା ଆୟତ ଚିତ୍ର। ଆଚ୍ଛା, ଆମେ ବର୍ତ୍ତମାନ ଜାଣିବା ଯେ ଆୟତ ଚିତ୍ର କାହାକୁ କୁହାଯାଏ ନା ଚାରିଟି ସରଳ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର। ଆବଦ୍ଧ କ'ଣ ପିଲାମାନେ ବୁଝିପାରୁଛ? ଆବଦ୍ଧ ଅର୍ଥ ମୁକ୍ତ ନୁହେଁ, ଅର୍ଥାତ୍ ଖୋଲା ନୁହେଁ। ତାହେଲେ ଏଠି ତୁମେ ଦେଖିପାରୁଥିବ ଏ ଚିତ୍ରଟି ସମ୍ପୂର୍ଣ୍ଣ ଆବଦ୍ଧ, ଏହାର କୌଣସି ସ୍ଥାନରେ ଫାଙ୍କା ନାହିଁ, ଅର୍ଥାତ୍ ଏ ଚିତ୍ର ଗୋଟିଏ ଆବଦ୍ଧ ଚିତ୍ର। ତାହେଲେ ଆମେ ଆସିବା କି ଚାରିଟି ସରଳ ରେଖାଖଣ୍ଡ, ଏଠି ଚାରିଟି ସରଳ ରେଖାଖଣ୍ଡ ଅଛି। ଏହାକୁ ଆମେ ଚତୁର୍ଭୁଜ ବୋଲି ପଢୁଛନ୍ତି, କାରଣ ଏହାର ଚାରୋଟି ବାହୁ ଅଛି। ଚାରୋଟି ସରଳ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର ଯାହାର ବିପରୀତ ବାହୁ ଯୋଡ଼ା ପରସ୍ପର ସମାନ। ତାହେଲେ ଏଠି ବିପରୀତ ବାହୁ ଯୋଡ଼ା କହିଲେ କିଏ ନା କ ଖ ର ବିପରୀତ ବାହୁ କହିଲେ ଆମେ ଘ ଗ ବା ଗ ଘ କୁ ବୁଝିଥାଉ। ସେହିପରି ଭାବେ କ ଘ ର ବିପରୀତ ବାହୁ କହିଲେ ଆମେ ଖ ଘ ବାହୁକୁ ବୁଝିଥାଉ। ତାହେଲେ ବିପରୀତ ବାହୁ ଯୋଡ଼ା ସମାନ, ଅର୍ଥାତ୍ କ ଖ ର ବାହୁ ସହିତ ଗ ଘ ର ବାହୁ ସମାନ। ସେହିପରି ଭାବେ ଆମେ କହିପାରିବା କି କ ଘ ର ବାହୁ ସହିତ ଖ ଗ ର ବାହୁ ମଧ୍ୟ ସମାନ ଏବଂ ପ୍ରତ୍ୟେକ କୋଣ ହେଉଛି ସମକୋଣ। ସମକୋଣ କହିଲେ କ'ଣ ନା କୋଣର ପରିମାଣ 90 ଡିଗ୍ରୀ। 90 ଡିଗ୍ରୀ କ'ଣ, ଯାହାକୁ ତୁମେ ଯାଇ ଉପର କ୍ଲାସରେ ପଢ଼ିବ, 90 ଡିଗ୍ରୀ କୋଣ ବିଷୟରେ ଆଉ କିଛି ଅଧିକ କଥା ଜାଣିବ। ବର୍ତ୍ତମାନ ବୁଝିବା ପାଇଁ ତୁମେ ଜାଣି ରଖ କି ସମକୋଣଟି ଦେଖିବା ପାଇଁ ଆମର ଇଂରାଜୀ ଅକ୍ଷର ଏଲ୍ ଆକୃତି ସଦୃଶ। ତାହେଲେ ଆମେ ଏଠି ଦେଖିପାରୁଛନ୍ତି, ଏଠି ଗୋଟେ ଏଲ୍ ଆକୃତି ହେଇଛି, ଏ ସ୍ଥାନରେ ବି ଗୋଟେ ଏଲ୍ ଆକୃତି ଅଛି, ସେହିପରି ଏଠି ବି ମଧ୍ୟ ଗୋଟେ ଏଲ୍ ଆକୃତି, ଏଠି ବି ମଧ୍ୟ ଗୋଟେ ଏଲ୍ ଆକୃତି ଅଛି। ଅର୍ଥାତ୍ ଏହାର ପ୍ରତ୍ୟେକ କୋଣ, ଅର୍ଥାତ୍ ଚାରୋଟି କୋଣ ସମକୋଣ। ତାହେଲେ ଏହାକୁ ଆମେ ଆୟତ ଚିତ୍ର କହିଥାଉ। ତାହେଲେ ଆଉ ଥରେ ପଢ଼ିଦେବା। ଚାରିଟି ସରଳ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର ଯାହାର ବିପରୀତ ବାହୁ ଯୋଡ଼ା ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ, ତାହାକୁ ଆୟତ ଚିତ୍ର କୁହାଯାଏ। ତାହେଲେ ଏଠି ପ୍ରତ୍ୟେକ କୋଣ କହିଲେ ଚାରୋଟି କୋଣ, 1, 2, 3 ଆଉ 4, ଚାରିଟି କୋଣ ସମକୋଣ। ଉକ୍ତ ଚିତ୍ରରେ ଆମେ ଦେଖୁଛନ୍ତି ଚାରୋଟି ଶୀର୍ଷ ବିନ୍ଦୁ ଅଛି। ତାହେଲେ ଶୀର୍ଷ ବିନ୍ଦୁ କ'ଣ ନା ଶୀର୍ଷ ବିନ୍ଦୁ କହିଲେ ଦୁଇଟି ବାହୁ ପରସ୍ପର ଯେଉଁ ସ୍ଥାନରେ ମିଶନ୍ତି ତାହାକୁ ଆମେ ଶୀର୍ଷ ବିନ୍ଦୁ ବୋଲି କହିଥାଉ। ଅର୍ଥାତ୍ ଏହାକୁ ଆମେ ଶୀର୍ଷ ବିନ୍ଦୁ ବୋଲି କହିବା। ସେହିପରି ତ୍ରିଭୁଜ ଯେତେବେଳେ ଆମେ ପଢ଼ୁଥିଲେ, ତ୍ରିଭୁଜରେ ମଧ୍ୟ ତିନୋଟି ଶୀର୍ଷ ବିନ୍ଦୁ ପଢ଼ୁଥିଲେ। ସେତେବେଳେ ବି ମଧ୍ୟ ଦୁଇଟି ବାହୁ ପରସ୍ପର ଯେଉଁଠି ମିଶୁଥିଲେ ସେ ବିନ୍ଦୁକୁ ଆମେ ଶୀର୍ଷ ବିନ୍ଦୁ କହୁଥିଲେ। ଏଠି ସେହିପରି ଭାବେ ମିଶୁଥିଲେ, ଏଠି ବି ଶୀର୍ଷ ବିନ୍ଦୁ କହୁଥିଲେ। ଇଏ ଦୁଇଟି ବାହୁ ପରସ୍ପର ଏ ସ୍ଥାନରେ ମିଶୁଥିଲେ, ଏଠି ବି ମଧ୍ୟ ଗୋଟେ ଶୀର୍ଷ ବିନ୍ଦୁ କହୁଥିଲେ। ସେହିପରି ଭାବେ ଚତୁର୍ଭୁଜରେ ଚାରୋଟି ଶୀର୍ଷ ବିନ୍ଦୁ ଥାଏ ଏବଂ ଶୀର୍ଷ ବିନ୍ଦୁର ନାମ କ, ଖ, ଗ ଆଉ ଘ। ସେହିପରି ବାହୁ ଚାରୋଟି ତୁମେ ଦେଖିପାରୁଛ, କ ଖ ବାହୁ ବା ଆମେ ଆକୁ ଖ କ ବୋଲି ଲେଖିପାରିବା। ସେହିପରି ଆଉ କିପରି ଖ ଗ ବାହୁକୁ ଆମେ ଗ ଖ ବୋଲି ଲେଖିପାରିବା, ଗ ଘ ବାହୁକୁ ଘ ଗ ବୋଲି ଲେଖିପାରିବା, ସେହିପରି ଘ କ ବାହୁକୁ କ ଘ ବୋଲି ଲେଖିପାରିବା। ଆଉ କ'ଣ ନା ଏଇ ଆୟତ ଚିତ୍ରରେ କୋଣ ବି ମଧ୍ୟ ଚାରୋଟି, ଅର୍ଥାତ୍ କ କୋଣ, ଖ କୋଣ, ଗ କୋଣ ଏବଂ ଘ କୋଣ। କୋଣକୁ ଆମେ ସଂକେତ ମାଧ୍ୟମରେ ବା ସାଙ୍କେତିକ ଚିହ୍ନ ବ୍ୟବହାର କରି ଲେଖିଲେ ଆମେ ଏହିପରି, ଏଇଟା ହେଉଛି କୋଣର ସାଙ୍କେତିକ ଚିହ୍ନ। ତାହେଲେ କ କୋଣ, ଖ କୋଣ, ଗ କୋଣ ଆଉ ଘ କୋଣ ବୋଲି ପଢ଼ିଥାଉ। ଏବଂ ଆୟତ ଚିତ୍ରରେ ଆଉ କ'ଣ ନା ଆହୁରି ମଧ୍ୟ ଜାଣିବା କଥା ହେଉଛି, ଆୟତ ଚିତ୍ରରେ ଦୁଇଟି କର୍ଣ୍ଣ ଥାଏ। କେତୋଟି କର୍ଣ୍ଣ ନା ଦୁଇଟି କର୍ଣ୍ଣ। ତାହେଲେ କର୍ଣ୍ଣ କାହାକୁ ଆମେ କହିଥାଉ ଦେଖିବା। ଦୁଇଟି ବିପରୀତ ଶୀର୍ଷବିନ୍ଦୁ, କର ବିପରୀତ ଶୀର୍ଷବିନ୍ଦୁ ଗ ବୋଲି ପଢ଼ାଯାଏ। ସେହିପରି ଗର ବିପରୀତ ଶୀର୍ଷବିନ୍ଦୁ କହିଲେ କକୁ ପଢ଼ାଯାଏ। ସେହିପରି ଖର ବିପରୀତ ଶୀର୍ଷବିନ୍ଦୁ ଘ, କିମ୍ବା ଆମେ କହିପାରିବା ଘର ବିପରୀତ ଶୀର୍ଷବିନ୍ଦୁ କହିଲେ ଖ। ଅର୍ଥାତ୍ କର୍ଣ୍ଣ ଆମେ କାହାକୁ କହିବା ନା ଦୁଇ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ସରଳ ରେଖାଖଣ୍ଡଟିକୁ ଆମେ ଉକ୍ତ ଚିତ୍ରର ଅର୍ଥାତ୍ ଆୟତ ଚିତ୍ରର କର୍ଣ୍ଣ ବୋଲି ପଢ଼ିଥାଉ। ତାହେଲେ ଆୟତ ଚିତ୍ରରେ ଦୁଇଟି କର୍ଣ୍ଣ ଅଛି। ଗୋଟେ କର୍ଣ୍ଣ ହେଉଛି ଖ ଗ ଏବଂ ଅନ୍ୟଟି ହେଉଛି ଖ ଘ। ସେହିପରି ଭାବେ କ ଗ କୁ ଆମେ ଗ କ ବୋଲି ପଢ଼ିପାରିବା ବା ଖ ଗ ଘ କୁ ଆମେ ଘ ଖ ବୋଲି ପଢ଼ିପାରିବା। ଚାଲ ଏବେ ଆସିବା ବର୍ଗଚିତ୍ର ସମ୍ବନ୍ଧରେ କିଛି କଥା ଜାଣିବା। ଆସ ବର୍ଗଚିତ୍ର ବିଷୟରେ ଆମେ ପରିଚିତ ହେବା। ଚାରିଟି ସରଳ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ର ଯାହାର ପ୍ରତ୍ୟେକ ବାହୁ ସମାନ। ତାହେଲେ ଯଦି ପ୍ରତ୍ୟେକ ବାହୁ ସମାନ ହୁଅନ୍ତି ତାହେଲେ ଏବଂ ତା ସହିତ ପ୍ରତ୍ୟେକ କୋଣ ବି ମଧ୍ୟ ସମକୋଣ। ତାହେଲେ ସମକୋଣ ବିଷୟରେ ଆମେ ପରିଚିତ ହେଲେ ଆୟତ ଚିତ୍ର ପଢ଼ିଲା ସମୟରେ। ତେବେ ଆମେ ବର୍ଗଚିତ୍ରରେ ଚାରୋଟି ବାହୁ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ, ଅର୍ଥାତ୍ ଚାରୋଟି କୋଣ ଯାକ ପରିମାଣ ହେଉଛି 90 ଡିଗ୍ରୀ। ତାହେଲେ ବର୍ଗଚିତ୍ରରେ ଆୟତ ଚିତ୍ର ପରି ମଧ୍ୟ ସେହିପରି ଚାରୋଟି ଶୀର୍ଷବିନ୍ଦୁ ଥାଏ।
ଯାହା ବି ଆମେ ଆୟତ ଚିତ୍ର କ୍ଷେତ୍ରରେ ଯାହା ଲେଖିଥିଲେ ଶୀର୍ଷବିନ୍ଦୁ, ବର୍ଗଚିତ୍ର କ୍ଷେତ୍ରରେ ମଧ୍ୟ ସେହିପରି ଲେଖା ହେଇଛି। ଏଠି କ, ଖ, ଗ ଆଉ ଘ ଶୀର୍ଷବିନ୍ଦୁ, ବାହୁମାନଙ୍କର ନାମ ବି ମଧ୍ୟ ସେହିପରି ଆମେ ଲେଖିବା ଯେପରି ଆୟତ ଚିତ୍ରରେ ଲେଖିଥିଲେ କ ଖ ବାହୁ, କ ଖ ବା ଖ କ ବାହୁ, ସେହିପରି ଖ ଗ ବା ଗ ଖ, ସେହିପରି ଗ ଘ ବା ଘ ଗ ବା ଘ କ ବା କ ଘ ବୋଲି ଆମେ ଏଠି ବାହୁମାନଙ୍କୁ ପରିଚିତ କରିଛନ୍ତି। ସେହିପରି ଭାବେ ଆୟତ ଚିତ୍ରରେ କୋଣମାନେ ଯାହାକୁ ପଢ଼ୁଥିଲେ, ବର୍ଗଚିତ୍ରରେ ଏଠି ମଧ୍ୟ ସେଇ ଏକା କୋଣ, ଅର୍ଥାତ୍ କ କୋଣ, ଖ କୋଣ, ଗ କୋଣ ଆଉ ଘ କୋଣ। ସେହିପରି ଭାବେ ଆୟତ ଚିତ୍ରରେ ଯେପରି ଦୁଇଟି କର୍ଣ୍ଣ ଥାଏ, ସେହିପରି ଭାବେ ବର୍ଗଚିତ୍ରରେ ମଧ୍ୟ ଦୁଇଟି କର୍ଣ୍ଣ ଥାଏ। ତାହେଲେ କର୍ଣ୍ଣ କ'ଣ ଆମେ ଜାଣିଲେ ଯେ କି ଦୁଇଟି ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ସରଳ ରେଖାଖଣ୍ଡକୁ ଆମେ କର୍ଣ୍ଣ ପଢ଼ିଥାଉ। ତାହେଲେ ଏଠି ବିପରୀତ ଶୀର୍ଷବିନ୍ଦୁ କ ଆଉ ଗ, ଏଠି ବିପରୀତ ଶୀର୍ଷବିନ୍ଦୁ ଖ ଆଉ ଘ। ତାହେଲେ ଉଭୟ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରିଦେବା ଦ୍ୱାରା ଏଠି ଦୁଇଟି କର୍ଣ୍ଣର ଉତ୍ପତ୍ତି ହେଲା। ସେହିପରି ଭାବେ ଆମେ କର୍ଣ୍ଣକୁ ଲେଖିଲେ ମଧ୍ୟ କ ଗ କର୍ଣ୍ଣ ଓ ଖ ଖ କର୍ଣ୍ଣ ବୋଲି ଲେଖିପାରିବା।